ସୂର୍ଯ୍ୟାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁର ସ୍ଥିତ ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରେ ସୂର୍ଯ୍ୟାସ୍ତ୍ର ରକେଟ୍ ପ୍ରଣାଳୀର ସଫଳ ପରୀକ୍ଷଣ ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ରକେଟ୍ ସିଷ୍ଟମ ସଠିକତାର ସହିତ ଲକ୍ଷ୍ୟଭେଦ କରିପାରିବ। 150 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ମାତ୍ର 1.5 ମିଟର ବ୍ୟବଧାନରେ ସଠିକ୍ ଭାବରେ ଧ୍ୱଂସ କରିଛି ସୂର୍ଯ୍ୟାସ୍ତ୍ର। ସେପରି 300 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ମାତ୍ର 2 ମିଟର ବ୍ୟବଧାନରେ ଧ୍ୱଂସ କରିବାରେ ସଫଳ ହୋଇଛି ସୂର୍ଯ୍ୟାସ୍ତ୍ର। ଏହାକୁ ପିନାକ ଏବଂ ଗ୍ରାଡ ରକେଟ୍ ସିଷ୍ଟମରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ। ଏ ବ୍ୟବସ୍ଥା ମାଧ୍ୟମରେ 100 କିଲୋମିଟର ପର୍ଯ୍ୟନ୍ତ ଆତ୍ମଘାତୀ ଡ୍ରୋନ୍ ନିକ୍ଷେପ କରିପାରିବ। ରକେଟ୍ ପ୍ରଣାଳୀରେ ସୁଟ୍ ଆଣ୍ଡ ସ୍କୁଟ୍ ଜ୍ଞାନକୌଶଳ ବ୍ୟବହାର ହୋଇଥିବାରୁ ଏହା ଦ୍ରୁତ ଗତିରେ ରକେଟ୍ ମାଡ଼ କରି ଶତ୍ରୁର ରାଡରରେ ଧରାପଡ଼ିବା ପୂର୍ବରୁ ଅନ୍ୟ ସ୍ଥାନକୁ ପଳାଇବାରେ ସକ୍ଷମ ଥିବାରୁ ଯୁଦ୍ଧ ସମୟରେ ବେଶ୍ ସହାୟକ ହେବ। ପୁନେର ଘରୋଇ ପ୍ରତିରକ୍ଷା ସଂସ୍ଥା ନାଇବ୍ ଲିମିଟେଡ୍ ଇସ୍ରାଏଲ ପ୍ରତିରକ୍ଷା ସଂସ୍ଥା ସହଯୋଗରେ ସୂର୍ଯ୍ୟାସ୍ତ୍ର ରକେଟ୍ ପ୍ରଣାଳୀ ନିର୍ମାଣ କରିଛି। ସୂର୍ଯ୍ୟାସ୍ତ୍ରକୁ ଭାରତୀୟ ସେନାରେ ସାମିଲ କରିବାକୁ ପ୍ରାୟ 293 କୋଟି ଟଙ୍କାର ରାଜିନାମା ହୋଇଛି। ସୂର୍ଯ୍ୟାସ୍ତ୍ର ସାମିଲ ହେବା ଦ୍ୱାରା ଭାରତୀୟ ସୀମା ସୁରକ୍ଷା ଏବଂ ପ୍ରତିରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି।